ଆମର ଷ୍ଟାର କ୍ୟାମ୍ପେନର ଆଇଲେ ବି ସେତିକି ଭଲ, ନ ଆଇଲେ ବି ସେତିକି ଭଲ। ଯଶସ୍ୱୀ ନେତା କେନ୍ଦ୍ର ଆସିବା ବି ଦରକାର।
ମଇଦାନରେ ଆବଶ୍ୟକ ପଡ଼ିଲାଣି କେନ୍ଦ୍ରମନ୍ତ୍ରୀ, ହେଲେ ଓଡ଼ିଶାରୁ ଦୂରରେ ତିନି ଚର୍ଚ୍ଚିତ ଚେହେରା। ବିଜେପି ପାଇଁ ଭାରି ପଡ଼ିବ କି ତିନି କେନ୍ଦ୍ରମନ୍ତ୍ରୀଙ୍କ ଅଭାବ? ପଞ୍ଚାୟତ ନିର୍ବାଚନରେ ଦଳର ମଙ୍ଗ ଧରିବାକୁ ରାଜ୍ୟ ନେତୃତ୍ୱ ସକ୍ଷମ ତ? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ବିଜେପିର ତିନି ପ୍ରମୁଖ ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ରାଜ୍ୟ ବାହାରେ ଡେରା ପକାଇଛନ୍ତି। ଏହି ପ୍ରସଙ୍ଗରେ ବିଜେପି ଶିବିର ଚୁପ୍ ଥିବାବେଳେ ତୃଣମୂଳ ସ୍ତରରେ କିନ୍ତୁ ନେତା ଓ କର୍ମୀଙ୍କ ଭିତରେ ଚିନ୍ତା ବଢ଼ିବାରେ ଲାଗିଛି।
ଯଦି ଆସିବେ ସ୍ୱାଗତ ଯୋଗ୍ୟ, ନ ଆଇଲେ ବି ଆମକୁ ଗ୍ରାଉଣ୍ଡ ୱାର୍କର, ଆମର ଯେଉଁ ଜିଲ୍ଲାସ୍ତରୀୟ ଲିଡର, ଆମେ ସବୁ ଏ ନୟା ପାରି ହେଇଯିବୁ।
2017 ପଞ୍ଚାୟତ ନିର୍ବାଚନରେ ସମଗ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟି ପାଇଁ ଡୋର ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁହାଯାଏ, ଧର୍ମେନ୍ଦ୍ରଙ୍କ ରଣନୀତି ପାଇଁ ଶାସକ ଦଳକୁ ଚକମା ଦେଖାଇ ସମଗ୍ର ରାଜ୍ୟରେ 2 ନମ୍ବର ଦଳରେ ପରିଣତ ହୋଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ପ୍ରଶ୍ନ, କିଏ ପ୍ରଚାରର ମଙ୍ଗ ଧରିବ?
ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଗୁରୁତ୍ୱପୂର୍ଣ୍ଣ ୟୁପି ନିର୍ବାଚନରେ ପ୍ରଭାରୀ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଓଡ଼ିଶା ପଞ୍ଚାୟତ ନିର୍ବାଚନ ପାଇଁ ସମୟ ବାହାର କରିବା ଏକ ପ୍ରକାର ଅସମ୍ଭବ ମନେହୁଏ। ଅଶ୍ୱିନୀ ବୈଷ୍ଣବ ବିଜେଡି ସହାୟତାରେ ରାଜ୍ୟସଭା ଯିବା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିବା ଏହି ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ଓଡ଼ିଶା ସରକାରଙ୍କ ପ୍ରତି ଆଭିମୁଖ୍ୟ କ'ଣ ତାହା ଏବେ ବି ଅସ୍ପଷ୍ଟ। ବିଶ୍ୱେଶ୍ୱର ଟୁଡୁ 2017 ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜରେ ଶାସକ ବିଜେଡିକୁ ଏକ ପ୍ରକାର ମୂଳପୋଛ କରିଦେଇଥିଲା ବିରୋଧୀ ବିଜେପି। ଆଉ 2019 ସାଧାରଣ ନିର୍ବାଚନରେ ସେହି ମୟୂରଭଞ୍ଜ ଲୋକସଭା ଆସନରୁ ଜିତି ମନ୍ତ୍ରୀପଦ ହାତେଇଥିଲେ ବିଶ୍ୱେଶ୍ୱର। କିନ୍ତୁ ଅଫିସରଙ୍କୁ ମାଡ଼ ମାରିବା ଅଭିଯୋଗ ପରେ ଏବେ ସେ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି। ଏହାରି ଭିତରେ କିନ୍ତୁ ଏହି ପ୍ରମୁଖ ଚେହେରାଙ୍କ ବିନା ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ଉପରେ ଭରସା କରି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛି ଦଳ।
ଆମର ଏଠି ମଧ୍ୟ ନେତୃବୃନ୍ଦ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉପଯୋଗ କରିକିରି ସମସ୍ତ ନେତୃବୃନ୍ଦଙ୍କୁ ଆମେ ଏଇ ଯେଉଁ ପ୍ରଚାର ପାଇଁ ଡାକିକି ଏଠି ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ।
ଏଠି ଯେତେ ସରପଞ୍ଚ ପଦବୀ ହେଉ, ବ୍ଲକ ଅଧ୍ୟକ୍ଷ ହେଉ, ସବୁ ପ୍ରକାର କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ କରିବେ।
ଭାରତୀୟ ଜନତା ପାର୍ଟି ଗୋଟେ ସାମୂହିକ ନେତୃତ୍ୱ ଉପରେ ବିଶ୍ୱାସ କରେ। ଦଳର ସମସ୍ତ ନେତା, ମନ୍ତ୍ରୀ, ପଦାଧିକାରୀ, ରାଜ୍ୟ ସଭାପତି ଏବଂ ସମସ୍ତ ଜିଲ୍ଲା ସଭାପତି, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ, ସାଂସଦ, ସମସ୍ତେ ମିଳିତ ଭାବରେ ଏ ନିର୍ବାଚନରେ ରଣାଙ୍ଗନରେ ନିଶ୍ଚିତ ଭାବରେ ସେମାନଙ୍କ କାର୍ଯ୍ୟ କରିବେ।
Bureau report, Kanak news.